ସେ କଣ୍ଟିଲୋରୁ ବିଲଙ୍ଗ କରନ୍ତି ଓଡ଼ିଶାରୁ, ଆଉ ଏବେ ବଲିଉଡରେ ବହୁତ ଶୀଘ୍ର ସେ ଗୋଟେ ବିଗ୍ ପ୍ରୋଜେକ୍ଟ ସହିତ ଆପଣଙ୍କୁ ସରପ୍ରାଇଜ କରିବାକୁ ଯାଉଛନ୍ତି। ଆଉ ଆପଣମାନେ ଏବେ ସୋସିଆଲ ମିଡିଆରେ ତାଙ୍କ ଫଟୋ ଭାଇରାଲ ହବାର ଦେଖୁଛନ୍ତି। ଆଉ ସିଏ ବି ପୁଣି ଆଉ କାହାଠୁ ନୁହେଁ, ବଲିଉଡର well known director, film maker RGV, ମାନେ ରାମ ଗୋପାଳ ବର୍ମାଙ୍କ ଠାରୁ। ତ ରାମ ଗୋପାଳ ବର୍ମା ରିସେଣ୍ଟଲି ଟ୍ୱିଟ୍ କରିଥିଲେ ଅପ୍ସରା ରାଣୀଙ୍କ ବିଷୟରେ। ମୁଁ ତାଙ୍କରି ବିଷୟରେ କଥା ହଉଛି। ବର୍ତ୍ତମାନ ସେ ଆମ ସହିତ ଯୋଡି ହେଇଛନ୍ତି ସୁଟିଂ ସେଟ୍ ରୁ directly. So I want to welcome her. Welcome, Apsara.
ନମସ୍କାର, thank you. ମତେ ବହୁତ ବହୁତ ଭଲ ଲାଗୁଛି। I cannot tell how proud I feel to represent Odisha. ଆଉ ଯୋଉ ଲେଭେଲ ର ମତେ ପ୍ୟାର ମିଳୁଛି, ମୁଁ କେବେ ଏକ୍ସପେକ୍ଟ କରିନଥିଲି କି ଏତେ ଆମେ ମାନେ ଏତେ ଇମୋସନାଲ ଅଛୁ। We know that, but ଏତେ ଇମୋସନ ଯୋଉ ମିଳୁଛି, it's like a dream. It's like a dream.
First, tell me, how thrilled are you right now about getting this film with RGV?
How excited I am?
How thrilled you are?
Sorry. I'm thrilled. I am like very thrilled because it is very difficult for an outsider to find such a big director with this support and just see your talent and take you. So for me as an outsider, ମୁଁ କभी ଭାବି ନଥିଲି କି ଏତେ ବଡ ଡାଇରେକ୍ଟର ମତେ ଲଞ୍ଚ କରିବେ। So ସ୍ୱପ୍ନ ଦେଖିଲା ଭଳିଆ ଲାଗୁଛି।
Okay. କେମିତି ମିଳିଲା ଆପଣଙ୍କୁ ଏତେ ବଡ ଚାନ୍ସ?
ମତେ କେମିତି ମିଳିଲା?
Yeah.
So ଗୋଟେ ଷ୍ଟେଜ ପରଫର୍ମାନ୍ସ କରୁଥିଲି। I'm very good dancer. So I love dancing. So when I was performing, ତ RGV sir guest ଆସିଥିଲେ, वो भी all of a sudden ସେଇଠି ଆସିଲେ guest। ସେ ମୋର performance ଟା ଦେଖିଲେ, ସେ ଷ୍ଟେଜ ରେ ଆସିଲେ, ମୋର ତାରିଫ କଲେ, ମୋର ଫୋନ ନମ୍ବର ନେଇଗଲେ, ମତେ କହିଲେ କି "I want to do a film with you." ଆଉ ମୁଁ ଭାବିଲି what? କିଛି କହିଲେନି, ମତେ ମିଶିଲେ, ମତେ ସ୍କ୍ରିପ୍ଟ କହିଲେ ଆଉ କହିଲେ କି ମୁଁ ତୋ ସହିତ ଫିଲ୍ମ କରିବାକୁ ଚାହୁଁଛି, ବାସ୍, ଆଉ ପଠେଇଦେଲେ।
ଆଚ୍ଛା।
ଡନ୍।
ସୋ ଷ୍ଟେଜ ଶୋ ଟା କୋଉଠି ଥିଲା ଆପଣଙ୍କର?
ସରି, ପରଫର୍ମାନ୍ସ ଟା?
ହଁ।
ହାଇଦ୍ରାବାଦରେ ଥିଲା।
You have been a model, you have acted in the film Four Letters and the bilingual film, of course, Patnagarh, which is yet to release. You are being discovered as Apsara Rani. ତମକୁ ଲାଗୁଛି ଯେ ଏଇଟା ତମର ରିବର୍ଥ ବୋଲି?
ହଁ, ମତେ ଲାଗୁଛି କି ମୁଁ କେବେ ମୁଁ ଅପ୍ସରା ହିଁ हूँ। मतलब the day, ସେଇ ଦିନ ଯେତେବେଳେ ମୁଁ ସକାଳେ ଉଠିଲି, ଏଭ୍ରିବଡି ଲାଇକ୍ ଆମର ଯୋଉ ପୁରା ଟିମ୍ ଟା ଏଇଠି ଅଛନ୍ତି, ସମସ୍ତେ ଏତେ ଏକ୍ସାଇଟେଡ, ଏତେ ପଜିଟିଭିଟି ଆସିଲା, ମତେ ଲାଗିଲା मैं ଅପ୍ସରା ହିଁ हूँ। मतलब ମୁଁ ମୋର ପ୍ରିଭିୟସ ଆଇଡେଣ୍ଟିଟି ଟା ମୁଁ ଆକ୍ସେପ୍ଟ ହିଁ କରିପାରୁନଥିଲି। This is my rebirth and this is me, like I accept this as me now.
Okay, show ଆପଣଙ୍କୁ ଲାଗୁଛି କି ଅଙ୍କିତା ମହାରଣାରୁ ଅପ୍ସରା ହବାଟା କିଛି ଇଫେକ୍ଟିଭ ହବ?
ଇଫେକ୍ଟିଭ ହେବ, ଆକ୍ଚୁଆଲି ଇଫେକ୍ଟିଭ ଭେରି ହେଇଗଲାଣି, ବଟ୍ because ସିଏ ନାଁ ଦେଇଛନ୍ତି, ତାଙ୍କର ଗୋଟେ ଭିଜନ ଅଛି, ତାଙ୍କର ଗୋଟେ ସିଏ ଯେମିତି ମତେ ଦେଖନ୍ତି, ତାଙ୍କୁ ମତେ ଦେଖିକିନା ଅଙ୍କିତା ଲାଗିଲାନି, ତାଙ୍କୁ ମତେ ଦେଖିକିନା ଅପ୍ସରା ଲାଗିଲା। So that's the whole point. So ତାଙ୍କର vision ତ is somewhere, we all know that. So I loved it. I loved it. I felt like I am Apsara.
ତ ଆପଣଙ୍କର ଯୋଉ ବୋଲ୍ଡ ପିକ୍ଚର୍ସ ଅଛି, ଏବେ ଇଣ୍ଟରନେଟରେ ବହୁତ ହି ଭାଇରାଲ ହଉଛି। ସୋ ଏଇ ଫିଲ୍ମରେ ସେମିତି ଆପଣଙ୍କର କିଛି ବୋଲ୍ଡ ଅବତାର ହିଁ ରହିବ, I guess?
ବେଶୀ ବୋଲ୍ଡ ନାହିଁ। ଆକ୍ଚୁଆଲି ଦ ଫଟୋସୁଟ୍ ଆମେ ବହୁତ ଇଣ୍ଟରନ୍ୟାସନାଲ ଲୁକ୍ କରି, ସିଏ ଚାହୁଁଥିଲେ କି ମତେ ପୁରା ଇଣ୍ଟରନ୍ୟାସନାଲ ହଲିଉଡ ଲୁକ୍ରେ ଦେଖିବା ପାଇଁ। ତ ସେଇପାଇଁ ଆମେ ତାଙ୍କର କନସେପ୍ଟ ଥିଲା କି proper Hollywood concept of photoshoot କରିବା। ଆଉ ଦ ଫିଲ୍ମ ସେ ତାର ଥ୍ରିଲରଟା ଆକ୍ଚୁଆଲି ଏଟା ଏତେ ବୋଲ୍ଡ ନାହିଁ, I think ଟିକେ ଅଛି, ବେଶୀ ନାହିଁ, ଲେକିନ ସେଇ ଯୋଉ the story and the thrilling effect about it, it is crazy. It is crazy. I cannot tell you how excited I am.
So, hailing from a cultural state like Odisha, so how are you going to handle this? Bold avatar ରେ ଆସୁଛନ୍ତି ଆପଣ ଗୋଟେ ବଲିଉଡ ଫିଲ୍ମ ରେ, so there may be consequences ଯୋଉଠି ଲୋକମାନେ ଆପଣଙ୍କୁ କହିବେ କିମ୍ବା କହିପାରନ୍ତି ଯେ ନା, ଆମକୁ ଏଇଟା ପସନ୍ଦ ହେଲାନି। So how are you going to handle this all?
See, I always, so I'm a big fan of Rajesh Khanna.
Big fan. तो उनका एक गाना है, कुछ तो लोग कहेंगे, लोगों का काम है कहना। तो I think कुछ लोग अगर नेगेटिविटी अगर ले कुछ मतलब है ना, अगर मैं एक पॉजिटिव वाइब ମୁଁ କାଢୁଛି ମୋଠୁ, ତ I think it comes around you. ଆଉ କିଏ ନେଗେଟିଭିଟି କିଛି ବାହାର କରୁଛି ତାଠୁ, ତ I think the negativity ତାଙ୍କଠି ହିଁ वापस ଯିବ, because what goes around comes around. So I think negativity ନେବା ପାଇଁ it is a very negativity is everywhere. People will try to pull you down when you go. So ମତେ ଏଥିରୁ ଖରାପ ଲାଗେନି, but I just want to tell people କି ମୁଁ ଏବେ for example me, ମୁଁ କୋଉ ଷ୍ଟାର କୁ ଦେଖୁଛି, ତାଙ୍କୁ ଫଲୋ କରୁଛି, ହେଲେ ମୁଁ ତାଙ୍କ ସମସ୍ତ इंसान का अच्छा गुण हो ଖରାପ ଗୁଣ ତ ଥିବ ହିଁ। ତ ମୁଁ ସଦାବେଳେ କୋशिश କରେ କି ସମସ୍ତଙ୍କର ଭଲ ଗୁଣଟା ଶିଖିବା ପାଇଁ। ତ I would just want to advise everyone, କାହାକୁ ମୋଠି କିଛି ଖରାପ ଲାଗୁଛି ହେଲେ ଦେଖନି, ଯଦି କିଛି ଭଲ ଲାଗୁଛି ହେଲେ maybe you could appreciate that. ଯଦି କିଛି ବି ଭଲ ଲାଗୁନି ହେଲେ it's just leave it. किसी में कुछ अच्छा लगता है तो देखना चाहिए। That's my concept of life.
Like RGV said କି after 99 hurricane, ସେ ଆପଣଙ୍କଠୁ ଏବେ ଜାଣିବାକୁ ପାଇଲେ ଓଡ଼ିଶା ବିଷୟରେ। ସୋ ଆପଣଙ୍କୁ ଲାଗୁନି ଏଟାକୁ ଲୋକ ବହୁତ ଭଲରେ ନେବେନି ବୋଲି, ଯେ ଓଡ଼ିଶା ବିଷୟରେ ଜଣେ ଏବେ ଆପଣଙ୍କୁ ଦେଖିକି ଜାଣୁଛନ୍ତି?
ଦେଖ, ମୁଁ ସତ କଥା କହିବି ହେଲେ ଭଲରେ ନେବାର ନ ନେବାର ସେଇଟା ତ ଲୋକମାନଙ୍କ ଉପରେ ଡିପେଣ୍ଡ କରେ, ତାଙ୍କ କେମିତି। ଲେକିନ ଜିନିଷଟା ମୁଁ ଆପ୍ରିସିଏଟ କରେ ତାଙ୍କ ବାରେରେ, ସିଏ ବହୁତ ଅନେଷ୍ଟ। ସେଇଟା ସତ କଥା, ସେ ଶୁଣି ନାହାନ୍ତି କି ସିଏ ତାଙ୍କର କନସେପ୍ଟ କଣ, ମୁଁ କଥା ହେଲି ଏ ବାରେରେ ତ ତାଙ୍କର କନସେପ୍ଟ କଣ, ଯୋଉ ଆମେ ମୁଭି ଗୁଡା କରୁ, ବାକି ଷ୍ଟେଟ ରୁ ଡିଷ୍ଟ୍ରିବ୍ୟୁଟର୍ସ ମାନେ ବହୁତ ଆକ୍ଟିଭ ଥାନ୍ତି, ଓଡିଶାରେ କେହି ଏତେ ମୁଭିଜ ଦେଖିବାର କି ବାହାର ଏତେ ନାହିଁ। ତ ଡିଷ୍ଟ୍ରିବ୍ୟୁଟର ପଏଣ୍ଟ ଅଫ ଭ୍ୟୁ ରେ, as a film point of view ରେ ସିଏ କେବେ ହେଇଠୁ ଏତେ ଆଟେନସନ ପାଇନାହାନ୍ତି, ଏତେ ଧ୍ୟାନ ରହିନି। ତ ସେଇଟା ସିଏ ଅନେଷ୍ଟଲି କହିଲେ କି ମୁଁ ଶୁଣି ନଥିଲି। ଅଗର ସେଇଟା ଲୋକମାନେ ଭାବୁଛନ୍ତି କି ସିଏ କିଛି ଇନସଲ୍ଟ କରିବାକୁ କହିଲେ ହେଲେ ସେ ଓଡ଼ିଶା ଓଡ଼ିଶା ଏତେ କୁହନ୍ତେନି। ସିଏ ମତେ ମିଶିକିନା କହିଲେ କି ତତେ ଦେଖିକିନା ମୁଁ ଓଡ଼ିଶାର ଫ୍ୟାନ ହେଇଗଲି, ମୁଁ ଓଡ଼ିଶା ଯିବା ପାଇଁ ଚାହୁଁଛି, ଏମିତି କହୁଛନ୍ତି ମତେ। So he is a very honest person. If we take it, if we try to understand କି ସେ କଣ କହିବା ପାଇଁ ଚାହୁଁଛନ୍ତି, ସେ ସତରେ ଶୁଣି ନଥିଲେ। ସେ ସତରେ ଶୁଣି ନଥିଲେ। ମତେ କହିଲେ କି ତୁ ଓଡ଼ିଶା, ସେ ଶକ୍ ହେଇଗଲେ। ହେଇବେ ସେ ଓଡ଼ିଶାଟା ଏତେ, ସିଏ ଫ୍ୟାନ ହେଇଯାଇଛନ୍ତି ଓଡ଼ିଶାର। ସେ ଚାହୁଁଛନ୍ତି କି ମୁଁ ସେଇଠି ଯାଏ ଆଉ ନେକ୍ସଟ ମୁଭି ପାଇଁ ହିରୋଇନ ହିରୋ ଓଡ଼ିଶାରୁ ଆଣେ। So
Okay, what is the most important thing about RGV you admire? And of course, what was the last film you have seen of RGV?
I've seen almost all of his films. See, as a director, तो हम सब उनके फैन है, उनकी पूजा करते हैं लोग। I've seen that. So, apart from that, direction part ରେ ତ ମୁଁ ବହୁତ ଛୋଟ ଅଛି କି ମୁଁ କିଛି ତାଙ୍କର କହିପାରିବି। ତାଙ୍କର ସବୁ ହିଁ ଭଲ ଅଛି। I cannot choose one thing. His camera angle, वो सब तो is like RGV style, ତ ସେ ଚେଞ୍ଜ କରିଦେଇଛନ୍ତି ପୁରା the form of movie making. But ଗୋଟେ ଜିନିଷ ମୁଁ କହିବାକୁ ଚାହିଁବି, ମୁଁ ତାଙ୍କର ସବୁଠୁ ବଡ ଫ୍ୟାନ କଣ ପାଇଁ କି वो बहुत ऑनेस्ट इंसान है। Not everybody at that level जो पहुंच जाता है ना, ମୁଁ ଏଇଟା ଶିଖିବା ପାଇଁ ଚାହିଁବି ତାଙ୍କଠୁ। कल को ଯଦି ମୁଁ ଫେମସ ହେଇଗଲି, ଷ୍ଟାର ହେଇଗଲି, ହେବି ନ ହେବି, that is a different thing, but सपने तो बड़े ही देखते हैं सब। ତ ଯଦି ହେଇଗଲି ହେଲେ ମୁଁ ଏଇଟା ଶିଖିଛି କି ऑनेस्ट रहो, be proud of what I am for real, don't be a hypocrite. That is the only thing that I want to like, वो मैंने लिख लिया है, मतलब पत्थर की लकीर वैसे रहना।
What is that one thing that you feel keeps you connected with Odisha?
Connected with Odisha? Actually, ମୋର ଦାଦି, ସିଏ 97 years old, ଓଡ଼ିଶାରେ ରହନ୍ତି। ତ ସିଏ ନା ଛୁଆ ବେଳେ ନା ମତେ ଓଡିଆ କାହାଣୀ ଗୁଡା ଶୁଣାନ୍ତି, ତ ଅଧା ମତେ ବୁଝା ପଡେନି। ମୋର ଓଡିଆଟା ବହୁତ ଭଲ ନାହିଁ, ମାନେ ଯେମିତି କଥା ହୁଅନ୍ତି ସେମିତି ମୋର ଓଡିଆଟା। ତ ସିଏ ଓଡିଆରେ ନା ଯୋଉ କାହାଣୀ ଆମକୁ କହୁଥିଲେ ଛୁଆ ବେଳେ, ଏବେ ବି ସେ ଅଛନ୍ତି। ସିଏ she is very fit, she is very strong woman. So I admire her because she is from Odisha. ସେ ଯୋଉ ଲାଇଫ ବଞ୍ଚିଛନ୍ତି, ମତଲବ ସେ ଯୋଉ କହନ୍ତି ଆମେ ନଦୀରୁ ପାଣି ଆଣୁ ଆଉ ଇଏ, that is so fascinating for me କି ହେଇଠି ଏତେ ନଦୀ ଅଛି। ମୋର ଗୋଟେ ଚାଇଲ୍ଡହୁଡ ମେମୋରି ଅଛି that ହେଇଠି ମୁଁ ଯାଇକିନା ଗାଧାଏ, ବହୁତ ସୁଇମିଂ କରେ, ପାପା ନେଇକିନା।
କୋଉ ରିଭର ଯଦି ମେନସନ କରିବାକୁ ଚାହିଁବେ, କୋଉଠି?
କଣ୍ଟିଲୋରେ।
କଣ୍ଟିଲୋରେ, ଆଚ୍ଛା, ଓକେ।
ତ ମୁଁ ଯେତେବେଳେ ଷ୍ଟାଣ୍ଡାର୍ଡ ତକ ଥିଲି, ତ।
ପାପା ଆମକୁ ନେଇକି, ମତେ ଆଉ ମୋର ବଡ ଭାଇ ଆମକୁ ନେଇକିନା ଯାଆନ୍ତି, ଆଉ ସେଇଠି ଆମେ ମାନେ ଏତେ ଗାଧଉ, ଏତେ ଗାଧଉ, ଆମେ वापस ହିଁ ଆସୁନି, मतलब खाना पीना भूल के। So I love Mahanadi. I love that feeling जो I have. All my relatives, mostly all my relatives are there in Odisha. ଆଉ ତ ମୁଁ ମୋର cousins ମାନଙ୍କର ଶାଦି ହୁଏ ଆଉ ଇଏ ହୁଏ, ତ ମୁଁ ଆସେ ଓଡ଼ିଶା। ତ ମତେ ଆଉ ଗୋଟେ ମତେ ପାହାଡ଼ ରସଗୋଲା ବହୁତ ପସନ୍ଦ, ସେଇଟା ମୁଁ ବହୁତ ଖାଏ। ଆସିଲେ ଡାଏଟ କରେନି ଆଉ ଖାଲି ଏଇଟା ଖାଏ। ଆଉ ସେଇଠି ଯୋଉ ଟାଇଗର, ନୀଳମାଧବ ମନ୍ଦିରରେ ଯୋଉ ଟାଇଗର ଅଛି, ଟାଇଗର ର ମୂର୍ତ୍ତିଟା ଅଛି, ତ I remember ମୁଁ ଛୋଟ ଥିଲି ହେଲେ ସେଇଠି ବସେ ସଦାବେଳେ ଯାଇକିନା। Those feelings I have a lot.
Before shooting କିଛି ୱାର୍କସପ୍ ହେଇଥିଲା ଆକ୍ଟିଂ ର କିଛି, ମାନେ before going to the floor କିଛି ସେମିତି ତା ପୂର୍ବରୁ ଏକ୍ସରସାଇଜ କିଛି?
ଯେତେବେଳେ ମତେ RGV sir ମିଶିଲେ, ମୁଁ ପରଫର୍ମ କରିଥିଲି, ସେ ମୋର ଅଡିସନ ନ ନେଇକିନା ମତେ ଫିଲ୍ମଟା ଅଫର କଲେ। ସେ କହିଲେ, "When I saw you performing, I was sure about." ତାଙ୍କର ନଜର में पता नहीं ସେ କଣ ଦେଖିଲେ, लेकिन ଏଇ ମୁଭିର ୱାର୍କସପ୍ ହିଁ ସେ ମତେ ଡେଲି, मतलब ସେ ମୋର ଗୋଟେ ଗୁରୁ ମୁଁ କହିବି, ସିଏ ମୋ ପାଇଁ ମୋର ଗୁରୁ, मेरे भगवान है। ତ ସିଏ ମତେ ଶିଖାନ୍ତି ବହୁତ ଜିନିଷ। ସିଏ ମତେ ବସିକିନା ଏଇ ଏକ୍ସପ୍ରେସନ, ଏଇ ଫିଲିଙ୍ଗଟା, ତ ମୁଁ କୋଉଠି ଆଉ କୋଉଠି ଆକ୍ଟିଂ ଶିଖିନି, ସିଏ ହିଁ ଶିଖେଇଛନ୍ତି ମତେ। ଯେତିକି ସେତିକି ମୁଁ କଲି।
What is he saying according to RGV? ଆପଣ କୋଉଥିରେ ବହୁତ ଭଲ କରନ୍ତି, ମାନେ be it with your acting, maybe your expressions, କଣ କୋଉ ଜିନିଷଟାକୁ ବେଶୀ ଆପ୍ରିସିଏଟ କରନ୍ତି ଆପଣ?
ସିଏ ମତେ ଥରେ ଗୋଟେ କଥାଟା କହିଥିଲେ କି ତୋର ହେୟାର ରୁ ନେଇକିନା, ତୋର ଆଇଜ ରୁ ନେଇକିନା, ତୋର ଲିପ୍ସ ରୁ ନେଇକିନା, every part of your body speaks something. So every bit of your body says something, expresses something. He feels that. I don't know, but like coming from him, so this is what he feels about me. So I think ସିଏ ଗୋଟେ ଜିନିଷର ନାହିଁ, but ସିଏ ମୋର ଆକ୍ଟିଂ ବି ବହୁତ ପସନ୍ଦ କରନ୍ତି, ମୋ ଡାନ୍ସ ବହୁତ ପସନ୍ଦ କରନ୍ତି। ମୁଁ ଲମ୍ବା ଅଛି, ମୋର ହାଇଟ୍ ଭଲ ଅଛି, ମୋର ହାଇଟ୍ ପସନ୍ଦ କରନ୍ତି। Also I have a very fit body, so I have a very fit lifestyle. ମୁଁ workout କରେ for 1.5 hours. I do heavy workout. I'll take like 40 50 kgs of gymming when I do heavy workout. So he loves the kind of lifestyle I have maintained and the fit body that I have maintained also.
Okay, Apsara, ଯେତେବେଳେ ଆମେ ପ୍ରଥମେ ଦେଖା ହେଇଥିଲେ, I think one year before, you told କି ତମକୁ ସବୁବେଳେ କଣ ବିଗ ସ୍କ୍ରିନ ରେ ଆସିବାର ଥିଲା, ମାନେ ତମକୁ ଗୋଟେ ବଡ ପର୍ଦ୍ଦାରେ ଆସିବାର ଥିଲା। But what's your take on this OTT platforms right now? Because OTT platforms is huge now, so ଲୋକମାନେ ବହୁତ ଦେଖୁଛନ୍ତି OTT platform. ତ ତମେ କଣ କହିବ ବର୍ତ୍ତମାନର ଯୋଉ ସିନାରିଓ ଅଛି OTT platform ର?
See, to be very honest, वो थिएटर का मजा तो कुछ और ही है, I feel. तो बट कोरोना वायरस अगर ଆସିଛି ତ କିଛି at least big directors managing to do କିଛି ଜିନିଷ। ଆମେ ଏବେ isolated ଅଛୁ, so this I'm just sitting in front of my personal pool here. So ଆମେ ଗୋଟେ resort ରେ isolated ଅଛୁ and the other people, we are in like outskirts of in between somewhere to Bangalore and Hyderabad somewhere. I don't even know the place of. So ଏଇ situation ରେ ଆମେ କିଛି successfully କରିପାରୁଛୁ। I think that is the biggest thing. So right now, ଯେତେବେଳେ corona virus ପଳେଇବ, obviously I want a big screen film, but for now it is the best thing that I'm getting.
With this thrill, what are your next plans? What are your future plans?
My future plans, so I don't know, like ଏବେ ତ ବହୁତ ମାନେ calls ଆସୁଛି ଆଉ କିଛି directors ର calls, ତ ଏବେ ତ ବହୁତ shoot ରେ busy ଅଛି, ତ I want to focus. ଯୋଉଟା ମୁଁ କରୁଛି ମତେ ସେଇଥିରେ 1000% ଦେବାର ଅଛି। ଏବେ ଓଡ଼ିଶାର ବି ନାଁ ଆସିଯାଇଛି, ତ ମତେ ହିଁ ପ୍ରେସରଟା ଅଛି କି कहीं पे भी गलती नहीं कर दूं କି କାହାକୁ ପସନ୍ଦ ନ ଆସୁ। ତ ମୋର ସେଇ ଟେନସନରେ ଅଛି ବୋଲି ଏବେ ଫ୍ୟୁଚର କିଛି ପ୍ଲାନ୍ କରିପାରୁନି, ବଟ୍ ଏବେ maybe after this I will plan.
Thank you so much, Apsara. ଆପଣ ସୁଟିଂ ସେଟ୍ ରେ ଥାଇକି ଆମକୁ ଏତେ ଟାଇମ ଦେଲେ, ଆମ ସହିତ ଏତେ ସମୟ କଥା ହେଲେ, ଆଉ we wish you all the best. ଆମେ ଚାହୁଁଛୁ ଯେ ଆପଣ ଆହୁରି ଆଗକୁ ଯାଆନ୍ତୁ ଆଉ ଓଡ଼ିଶାର ନାଁ ରଖନ୍ତୁ।
Thank you, thank you, thank you for all the love. ମୁଁ ଓଡ଼ିଶାକୁ ଏଇଟା କହିବାକୁ ଚାହୁଁଛି, ତୁମର ପ୍ୟାରଟା ମୋର ପାଇଁ ସଦାବେଳେ ରଖ, କି ସେଇଟା ସବୁଠୁ ବେଶୀ ଇମ୍ପୋର୍ଟାଣ୍ଟ ଜିନିଷ ମୋ ପାଇଁ। ଆଉ ମୁଁ ବହୁତ ଇମୋସନାଲି କନେକ୍ଟ ହଉଛି, and me and my ମୋର ଫ୍ୟାମିଲି, ମମି ପାପା ସମସ୍ତେ ତ ସେଇ ପ୍ୟାରଟା ପ୍ଲିଜ ମୋ ପାଇଁ ରଖ, ସେଇଟା ମତେ ବହୁତ ମ୍ୟାଟର କରୁଛି, ବହୁତ ମ୍ୟାଟର କରୁଛି। ମମି ଏଇଠି ବସିଛନ୍ତି, ଭେରି ବସିଛନ୍ତି। ଆଉ I would want to My mom.
Okay.
ଆମେ ମାନେ ବହୁତ ସେ ପଳେଇଲେ, ସେ କ୍ୟାମେରାରୁ ଟିକେ ଭାଗନ୍ତି ସଦାବେଳେ।
ନମସ୍କାର।
ତୁମେ କିଛି କହିବାକୁ ଚାହୁଁଛ?
ନା।
ନାଇଁ, ସେ କିଛି କହିବାକୁ ଚାହୁଁନି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ଜଲ୍ଦି କରୋନା ଭାଇରସ ଯାଉ। ଆମେ ଟିକେ ଖୁସିର ସାହସ ନେବା ସମସ୍ତେ, ଓଡ଼ିଶା ଜଲ୍ଦି ଯାଇପାରିବ।
ହଁ, ଓଡ଼ିଶା ଯାଇପାରୁନୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।